ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବୁଲିଯିବା ହାଇଦ୍ରାବାଦର ଗୋଲକୁଣ୍ଡା ଫୋର୍ଟ। ଆଉ ଚାଲନ୍ତୁ ଦେଖିବା। ଆଉ ବହୁତ ବଢ଼ିଆ ହେଇଛି। ଆଉ ଯେବେ ବି ହାଇଦ୍ରାବାଦ ଆସୁଛନ୍ତି, ନିଶ୍ଚୟ ଏ ଗୋଲକୁଣ୍ଡାକୁ ବୁଲି ଆସନ୍ତୁ ଆଉ ଦେଖିବେ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଠି ସବୁ ରାଜାଙ୍କ ଶାସନ ସମୟରେ ଅସ୍ତ୍ରଶସ୍ତ୍ର ସବୁ ରହିଥିଲା। କାଳେ ବହୁତ ଗୁଡ଼ାଏ ରୁମ୍ ଅଛି, 150 ବଖରା ରୁମ୍, 3 ମହଲା ଏଇଟା ଏଇ ବିଲ୍ଡିଂଟା। ଖାଲି ଦେଖନ୍ତୁ, ସେ ଉପରେ ସେଇଠି ରାଜା ରହୁଥିଲେ। ରାଜାଙ୍କ ମହଲ ପୁରା ଉପରେ ଥିଲା। 222ଟି ପାହାଚ ବୋଧେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏତେ ବଡ଼ ପ୍ରାସାଦ ହେଲେ ଏଠି ଗୋଟେ ଗେଟ୍, ଏଇପଟେ ଭିତରକୁ ପଶନ୍ତି। ଆଉ ଏଇ ଯେଉଁ ହୋଲ୍ ଦେଖୁଛନ୍ତି, ଏଇ ହୋଲରେ ଗରମ ତେଲ, ଗରମ ପାଣି ସବୁ ପକାନ୍ତି ଶତ୍ରୁ ଆସିଲେ। ଏଇଟା ମେନ୍ ଗେଟ୍ ରାସ୍ତା। ମେନ୍ ଗେଟ୍ ପାଖରେ ସେଠି ବି ଗୋଟେ ଗେଟ୍ ରହୁଛି। ଆଉ ଦେଖନ୍ତୁ କେତେ ବଡ଼ ପାଚେରୀ, ମାନେ କେତେ ବଡ଼ ଦୁର୍ଗ। ଆଉ ଏଠି ଦେଖିଲେ ପୁରା ମନ ଭରିଯିବ। ଯେଉଁଠି ରାଜା ରହୁଥିଲେ ସେଠିକି ମୁଁ ଯାଇପାରୁନୁ ଉପରକୁ, ବହୁତ ଉଚ୍ଚା, ସେଥିପାଇଁ ଯାଇପାରୁନି, ମୁଁ ଦେଖେଇ ପାରୁନି। ଆଉ କେବେ ଆସିଲେ ନିଶ୍ଚୟ ଉପରର ଭିଡ଼ିଓ ଦେଖେଇବି।
ଏଇପଟେ ରାଜା ଯିବା ଆସିବା କରନ୍ତି। କୋଉ ପଟେ ଯିବା ଆମେ?
ମେନ୍ ଗେଟ୍କୁ ବାହାରକୁ ଯିବାକୁ ହେଲେ ମୁଁ ତ ଜାଣିନି, ଟିକେ ଟିକେ ଯାହା ଜାଣିଛି କହିଦେଉଛି। ଏଇଠି ଦେଖନ୍ତୁ, ଏଇ ଦୁଇ ପଟେ ସୈନିକ ରହନ୍ତି।
ଏ ଘର ଗୁଡ଼ାକରେ
ଏଇ ରାସ୍ତାରେ ରାଜା ଯିବା ଆସିବା କରନ୍ତି। ଏଇ ଜାଗାରେ ଡାଇମଣ୍ଡ କଟିଂର ଗଢ଼ା ହେଇଛି, ଆଉ ସେଥିପାଇଁ ସେଠି ତାଳି ମାରିଲେ ସବୁ ଶୁଭାଯାଏ। ଆଉ ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ଏଇଠି ଗରମ ତେଲ, ଗରମ ପାଣି ସବୁ କରନ୍ତି। ଆଉ ଏଇ ଯେଉଁ ଗେଟ୍ ଦେଖିଲେ, ସେଇପଟେ ସେ ଉପରକୁ ଯାଆନ୍ତି। ତଳେ ଯେତିକି ମହଲ ଅଛି, ଏଇଟା ସବୁ ବୁଲିକି ଦେଖିବା ପାଇଁ ଏଇଟା 3.5 3 କିଲୋମିଟର ହେବ।
ହାଇ ଉପରେ ଚଢୁଛନ୍ତି।
ଆଉ ଉପରକୁ ମିଶେଇଲେ ସାଢ଼େ ସାତ କିଲୋମିଟର ହେବ।
ଏଠି ଆହୁରି ବହୁତ ବାଟ ଅଛି।
ମାନେ ପ୍ୟାଲେସଟା ଏତିକି ଆକାରରେ ଅଛି।
ନୁହେଁ ନା? ହାଇ ଯୋଉରାକ ହେଇଛି ଇଏ ସେ ପର୍ଯ୍ୟନ୍ତ ଅଛି।
ଆଉ ବୁଲିଲେ ପୁରା 3-4 ଘଣ୍ଟା ଯଦି ବୁଲିବେ, ତାହେଲେ ସବୁ ଭଲକି ଦେଖିପାରିବେ।
ହାଇ।
ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ସମୟ ତ ଆମ ପାଖରେ ବହୁତ କମ୍, ଆଉ ସେଥିପାଇଁ ସବୁ ବୁଲି ପାରିଲୁନି। ଆସିବାର ନଥିଲା, ଏମିତି ହଠାତ୍ ପଳେଇ ଆସିଲୁ। ଚାଲନ୍ତୁ ଏଇ ପ୍ୟାଲେସ୍ ଭିତରକୁ ଯିବା। ଆଉ ଏଇ ପ୍ୟାଲେସ୍ ଭିତରେ ରାଜାଙ୍କ ଶାସନ ସମୟରେ ଗେଷ୍ଟମାନେ ଆସିକି ରହନ୍ତି।
ଆଉ ସେଇଆ ସୁନ୍ଦର ହେଇଛି।
ଆଉ ଏଠି ବି ସେମିତି କଥା ହେଲେ, ଧୀରେ କଥା ହେଲେ କଥା ଜୋରରେ ଶୁଭେ।
ପୁରା ଇଏ ଗୁମ୍ଫା ଭଳିଆ। ଏଠି ବା ଲୋକ ଅଛନ୍ତି।
ଏଠି ଶତ୍ରୁମାନେ ଯାହା ବି କଥାବାର୍ତ୍ତା ହୁଅନ୍ତି, ସବୁ ରାଜା ବି ଜାଣିପାରନ୍ତି।
ଏରା ଥିଲୁ ଅନ୍ଧାର ପୁରା।
ଏଠି ବି ଯାହା କଥା ହେଲେ ରାଜା ଶୁଣିପାରନ୍ତି।
ଏରା ଏପଟେ ଘର ଫର ଅଛି।
ଧୀରେ କଥା ଜୋରରେ ଶୁଭେ, ସେମିତି ତିଆରି ହେଇଛି।
ଅନ୍ଧାର। ଏରା ଆମେ ଦେଖିନଥିଲୁ।
ଚାଲନ୍ତୁ ତା ଏଇ ପ୍ୟାଲେସ୍ ଭିତରୁ ବାହାରିକି ଯିବା, ଆଗରେ ଆଉ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ଏଇଠି କାଳେ ରାଣୀମାନେ ରହୁଥିଲେ, ରାଣୀ ମହଲ। ଏସବୁ ତ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଏଇଠି ସବୁ ରାଜାଙ୍କର ଯାହା ଗୀତ ନାଚ ଏସବୁ ହୁଏ, କାଳେ ଏଇଠି ହୁଏ। ଗେଷ୍ଟମାନେ ଏଇଠି ବସନ୍ତି, ଏଠି ରାଣୀମାନେ ବସନ୍ତି। ଏସବୁ ଏଠି ହୁଏ। ମୁଁ ଯାହା ଜାଣିଛି କହିଦେଲି। ଜଳିଥାଏ ଆଉ ପାଣି ଏଇଠି ଝରୁଥାଏ। ଆଉ ଏଇଠି ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ସେତେବେଳେ ହେଉଥିଲା। ଚାଲନ୍ତୁ ଆହୁରି ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ଦେଖିନେବା। ମୁଁ ତ ଗୋଲକୁଣ୍ଡା ଫୋର୍ଟ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ନିଶ୍ଚୟ ହାଇଦ୍ରାବାଦ ଯେବେ ଆସିବେ, ନିଶ୍ଚୟ ଗୋଲକୁଣ୍ଡା ଫୋର୍ଟ ଆସିକି ଥରେ ବୁଲି ଯାଆନ୍ତୁ ଆଉ ଦେଖନ୍ତୁ, ତା'ର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଭିଡ଼ିଓ ସହିତ।
ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।